ମୋର ଗୋଟେ ଗୀତ ଫିଲ୍ମ ଆସିଥିଲା, ଲଭ୍ ଷ୍ଟେସନ, ଦେଖିଛନ୍ତି? ଲଭ୍ ଷ୍ଟେସନ ସିନେମାରେ ମୋ ନାଁ ଥିଲା ହଉଛି ପପି, ମୋ ନାଁ ହଉଛି ପପୁ। ମୁଁ ଯୋଉ ଟେମ୍ପୁଟା ଚଲାଉଥିଲି ତା ନାଁ ହଉଛି ପପି। ମନେ ପଡ଼ିଲା ତ? ସେ ସିନେମାରେ ଦେଖିବେ, କୌଣସି ଜାଗାରେ ମୁଁ ଏମିତି ଠିଆ ହେଇନାହିଁ, ସବୁବେଳେ ଦେଖିବେ ଏମିତି ଠିଆ ହେଇଛି। ଦେଖିଛନ୍ତି ତ? ବାବୁସାନ ସେ ଫିଲ୍ମରେ ତା ନାଁ ହଉଛି ସଞ୍ଜୁ। ସେଇ ବାବୁସାନ ସେଇ ଫିଲ୍ମରେ ଗୋଟେ ଟ୍ରେନ୍ ମିସ୍ କରିଦେଇଛି, ନେକ୍ସଟ ଷ୍ଟେସନରେ ପହଞ୍ଚିବା ଦରକାର, ଟ୍ରେନ୍ ମିସ୍ କରିଦେଇଛି। ତା ବେଳା ଖରାପ, ବେଳା ତ ଖରାପ କହିନି, ତା ଜାତକରେ ଉଇ ଲାଗିଯାଇଛି। ତ ସିଏ ଆସିକି ମୋରି ହାବୁଡ଼ରେ ପଡ଼ିଛି, ମୁଁ ତାକୁ ନେଇକି ଯିବି। ମୋ ପରିସ୍ଥିତି ଦେଖିବେ, ତେଲ ବିନା ମୋ ଟେମ୍ପୁ ପଛେ ଚାଲିବ, ମୁଁ ଚାଲିପାରିବି ନାହିଁ। ମୋ ବେକରେ ଗୋଟେ ବୋତଲ ମୁଁ ଟାଙ୍ଗିକି ବୁଲୁଛି, ମାନେ ଯେତେବେଳେ ମଝିରେ ମଝିରେ ମନ ଚଲଉ ଚଲଉ ବି ପିଇ ଦଉଛି। ଦେଖିଛନ୍ତି ତ? ଆଚ୍ଛା, ଦେଖିବେ ଆମ ସାଧାରଣ ଯିଏ ଟେମ୍ପୁ ଫେମ୍ପୁ ଚଲଉଥିବେ ଭାଇମାନେ, ଯେତେବେଳେ ପ୍ୟାସେଞ୍ଜର ନଥିବେ ସେ ମଝିରେ ପୁରା ସେଣ୍ଟ୍ରାଲ ମିନିଷ୍ଟର ଭଳିଆ ବସିଥିବେ। ଯେତେବେଳେ ଗୋଟେ ପ୍ୟାସେଞ୍ଜର ଆସିବ, ଆଙ୍କ ସୋଫା ସେଟ୍ ଟିକେ ଘୁଞ୍ଚିବ ଏମିତି ଏ ବ। ଯଦି ଦି ଜଣ ବସିଲେ ଇଏ ଆଉ ଟିକେ ଘୁଞ୍ଚିବେ ବ। ଯଦି ତିନି ଜଣ ବସିଗଲେ ଆଙ୍କ ସୋଫା ସେଟ୍ଟା ଟୋଟାଲି ପଦାରେ ଥିବ, ସେମାନେ ସିଟ୍ରେ ବସିଥିବେ, ଏ ଡ୍ରାଇଭର ଯିଏ ସେ ଏମିତି ବସିଥିବ। ଦେଖିଛନ୍ତି ତ? ମୋ ପରିସ୍ଥିତି ସେଇଆ। ମୁଁ ଟେମ୍ପୁଟା ଚଲଉଛି, ମୋ ଏଇ କହୁଣୀ ପାଖରେ ବସିଛି ଏଲିନା, ଏଇଠି ବସିଛି ବାବୁସାନ, ସେପଟେ ଦି ତିନି ଜଣ ଠିଆ ହେଇଛନ୍ତି, ଡାଲା ଅଟୋଟା ପଛଆଡ଼େ 12-15 ଜଣ ବସିଛନ୍ତି। ତେଲଟା ନେଇଗଲା ପରେ ମୋ ଗାଡ଼ି ପୁରା 80ରେ ଯାଉଛି, ହମ୍ପସ ଫମ୍ପସ ମାନୁନାହିଁ। ଦେଖିବି ଗୋଟେ ବୁଢା ଡେଉଁଛି ପଛଆଡ଼େ, ଦେଖିଛନ୍ତି ତ? ବାସ୍ ଉଡ଼ିକି ଯାଉଛି। ହଠାତ୍ ମତେ ବାବୁସାନ କହିଲା, ହେଇ ପପୁ। ମୁଁ କହିଲି କ'ଣ? ନା, ଏତେ ସ୍ପିଡରେ ଚଲଉଛ, ବ୍ରେକ୍ କେମିତି ମାରୁଛ? ତମେ ତ ସେଠି ବ୍ରେକ୍ ଏଇଠି। ମୁଁ କହିଲି ମୁଁ କହିପାରିବିନି ନା, ମୁଁ କହିପାରିବିନି। ଆରେ ମୁଁ ଚଲେଇବା ଲୋକ, ମୁଁ ଚଲେଇବି ନା ଆଉ ତମର। ଭାଇ, ସେ ଡ୍ରୋନ୍ଟାକୁ ସେପଟକୁ ନେଇଯାଉନ ଟିକେ ପ୍ଲିଜ୍, ନହେଲେ ଏପଟକୁ ମୋ ମୁଣ୍ଡ ଉପରକୁ ନେଇ ଆସନ୍ତୁ। ସେଟା ମତେ ମଶା ଭଳିଆ ଲାଗେ ମତେ ଆକ୍ଚୁଆଲି। ଆରେ ଆଉ ସେଠି ଡିଷ୍ଟର୍ବ ହଉଛନ୍ତି ଟିକେ ଅଡିଏନ୍ସ, ପ୍ଲିଜ୍ ପ୍ଲିଜ୍ ଭାଇ, ଡ୍ରୋନ୍ ଭାଇ ଟିକେ ଡିଷ୍ଟାନ୍ସ ନେଇଯାଆନ୍ତୁ। ତ ମୁଁ କହୁଛି ଯେ ମୁଁ ଚଲେଇବା ଲୋକ, ମୁଁ ଚଲେଇବି ନା ଆଉ ତମର ଅଟକିବାର ଅଛି କି? ଯାହାର ଅଟକିବାର ଥିବ ତା ଗୋଡ଼ ପାଖରେ ବ୍ରେକ୍ ଅଛି, ଚିପିଦବ। ମାନେ ମୁଁ ଚଲେଇବି, ବ୍ରେକ୍ ମାରିବ ଯିଏ ଅଟକିବା ଲୋକ। ଗୋଟେ ଜାଗାରେ ହଠାତ୍ ଅଟକେଇ ଦେଇଛି ଟେମ୍ପୁ। ଏଇ କାହାର ପଇସା ପତ୍ର ସବୁ? ଜଣେ ଆସି କହୁଛି, ଆଜ୍ଞା ମୋ ବାପା ନାହାନ୍ତି। ମୁଁ ତ ବାପା ନାହିଁ, ମୁଁ କଣ ସୁଧ ହେବି ନା କଣ? ସେ କହୁଛି, ନା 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 ନା, ତମ ଟେମ୍ପୁରେ ବସିଥିଲେ। ମୁଁ କହିପାରିବିନି, ମୁଁ କହିପାରିନି। ଚଢ଼ିଲା ବେଳେ କେତେ ଲୋକ ଚଢ଼ିବେ ମୁଁ କହିଦେବି, ଓହ୍ଲେଇଲା ବେଳେ କେତେ ଲୋକ କୋଉ ଖାଲ ଫାଲରେ ପଡ଼ିଥିବ ତ ବାପା ଦେଖିବୁ। ସେ ଫିଲ୍ମରେ ଦେଖିବେ ଲାଷ୍ଟ ଗୋଟେ ବାହାଘର ସିନ୍ ହେଇଛି, ପୁରା ବନ୍ଧୁବାନ୍ଧବ ଭର୍ତ୍ତି। ମୁଁ ବାବୁସାନକୁ ଯାଇ କହୁଛି, ହଇଓ ସଞ୍ଜୁ, ନା କ'ଣ, ଆଉ ଗୋଟେ 100 ଟଙ୍କା ଦେଲ। କ'ଣ ନାଇଁ? ମଦ ପିଇବି। ସେ କହୁଛି, ଏଇଠି ମାମୁଁ ଫାମୁ ବାପା ମଉସା ସମସ୍ତେ ଅଛନ୍ତି, ତମେ ଏଇଠି ମଦ ପିଇବ, ପଇସା ନାହିଁ, ଯାଅ। ଦିଅ ପ୍ଲିଜ। ନାହିଁ ପରା କହିଲି। ଧ ଧ, ତମେ ଦବନି ତ ଢ। ଏଇଠି ଆହୁରି ଏତେ ଲୋକ ଅଛନ୍ତି, ମୁଁ କାହା ମାଗି ପିଇବି, ମୋର କ'ଣ ଅଛି? ତାପରେ ଦି ଜଣ ଲେଡିଜ ବସିଛନ୍ତି, ତାଙ୍କ ମଝିରେ ଯାଇକି ମୁଁ ବସିଛି। ଆଜ୍ଞା ଟିକେ, ଆଜ୍ଞା ନମସ୍କାର। ସେ କହିଲା କ'ଣ ହେଲା? ଗୋଟେ 100 ଟଙ୍କା ଦେବେ, ମଦ ପିଇବି। ସେ ସ୍ତ୍ରୀ ଲୋକ ଅଛି, ହୁଁ ତମେ ତ ଅଲରେଡି ପିଇଛ, ପଇସା ନାହିଁ, ଯାଅ। ଯୋଉ ମତେ ବାଧିଲା, ମୁଁ ଅଛି ଶଳା କଞ୍ଜୁସ ବୁଢୀ, ଶଳା ବାହାଘରକୁ ଚିକି ଚିକି ଶାଢୀ ପିନ୍ଧିକି ପଳେଇ ଆସିଛ, 8 ସାଙ୍ଗରେ ନଚା। ଆଉ ଦି ଜଣ ଲେଡିଜ ବସିଛନ୍ତି, ସେ ତାଙ୍କର ଗୁଞ୍ଜା ଗୁଞ୍ଜେଇ କ'ଣ କଥା ହଉଛନ୍ତି, ମୁଁ ଟିକେ ଘୁଞ୍ଚିବେ ଭଦ୍ରଲୋକ ଯେମିତି, ତାଙ୍କ ମଝିରେ ବସିକି ଜାଗା ହଉନାହିଁ ଏମିତି ଆଡଜଷ୍ଟ। ଆଜ୍ଞା ନମସ୍କାର। ସେ କହିଲେ ହଁ ନମସ୍କାର, ଭଲ ଅଛନ୍ତି? ଯେମିତି ମୋ ମାଉସୀ ଘର ଝିଅ। କ'ଣ ହେଲା କି? ଗୋଟେ 100 ଟଙ୍କା ଦେବେ। ସେ କହିଲା କାହିଁ? ମଦ ପିଇବି। ସେ କହୁଛି ତମେ ଏଇଠି ପିଇବ? ନା, ମତେ ପଇସା ଦଉନୁ, ମୁଁ ପଦାରେ ପିଇବି। ମନେ ପଡ଼ିଲା ତ? ସେଇ ଫିଲ୍ମରେ ବାବୁସାନ ବ୍ୟସ୍ତ, ମୋ ଟେମ୍ପୁ ଷ୍ଟାର୍ଟରେ ଅଛି, ହଠାତ୍ ଗୋଟେ ଜାଗାରେ ଟେମ୍ପୁଟା ଅଟକେଇ ଦେଇଛି। ଟେମ୍ପୁ କିଟି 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 ହଉଛି। ବାବୁସାନ କହିଲା ଅଟକେଇଲ କାହିଁ? ମୁଁ ତେଲ ସରିଗଲା। ହଁ, ଗାଡ଼ି ପୁରା ଷ୍ଟାର୍ଟରେ ଅଛି। ମୁଁ କହିଲି ପପିର ତେଲ ଅଛି, ମୋ ତେଲଟି ସରିଗଲା, କ'ଣ କରାହବ? ମୁଁ କହିଲି ଏଇଠି ଗୋଟେ ଢାବା ଅଛି, ଟ୍ୱିଙ୍କଲ ଢାବା, ସେଇଠିକି ଯିବି, ତେଲଟା ନେଇଯିବି, ତମକୁ ଝାରସୁଗୁଡ଼ା ପହଞ୍ଚେଇଦେବି। ସେଇଠିକି ଯେଉଁ ଭିତରେ ଗୋଟେ ଗୀତ ହେଲା, ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟର ମତେ କହିଲେ ପପୁ ତମେ ଗାଇବ। ମୁଁ କହିଲି ଗାଇବି। ଯୋଉ ଗାଇଦେଲି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ବିଦ୍ୟାରାଣ ପ୍ରବଳ ହିଟ୍ ହେଇଗଲା ସେ ଗୀତ। ଆଉ 3 ମାସ ଖଣ୍ଡେ ପରେ ଗୋଟେ ପ୍ରୋଗ୍ରାମ ଫ୍ରୋଗ୍ରାମ ଫାଙ୍କା ଥିଲା, ମୋ ଘରେ ମୁଁ ଅଛି, ମୋ ଝିଅଟି 1 କ୍ଲାସରେ ପଢୁଛି, ଇଂଲିଶ ସ୍କୁଲରେ ପଢୁଛି। ମୁଁ କହିଲି ଶୁଣିଲୁ, କ'ଣ ରାଇମ୍ ଶିଖିଛୁ ଗାଇଲୁ? ସେ କହିଲା Johnny Johnny yes papa, eating sugar no papa, telling lies no papa, open your mouth ha ha ha। ମୁଁ କହିଲି ମୋ ଝିଅ ବାପ ନାଁ ରଖିବୁ ତୁ, ଆଉ କ'ଣ ଶିଖିଛୁ? କହିଲା ଟ୍ୱିଙ୍କଲ ଟ୍ୱିଙ୍କଲ। ମୁଁ ଗା। ମୁଁ ଭାବିଲି ସେ ତାଟା ଗାଇବ ନା, twinkle twinkle little star how I wonder what you are, ମୁଁ ଭାବିଛି ଏଇଟା ଗାଇବ। ମୁଁ କହିଲି ଗା। କହିଲା twinkle twinkle little star whole night ଖୋଲା ମୋ ବାର। ମୁଁ ସେତେବେଳେ ତା ପରଟା ସିରିୟସ୍ ହେଇଗଲା ମୋର, ଏଇଠୁ ଧଇଲା, କହିଲା ହେଇଟି oh my dear don't fear, ଖୁଲମ ଖୁଲା ହବା ପ୍ୟାର। ମୁଁ ଚାରିଆଡ଼େ ଚାହିଁଲି, ବାପ ଝିଅଙ୍କର ପ୍ରେମ ସିନ୍ଟା ଦେଖିଲା କିଏ? ମୁଁ ଚାହିଁଲାକୁ ମୋ ସ୍ତ୍ରୀ ସେଇ ସାଇଡରେ ଡାହାଣୀ ଭଳିଆ ଚାହିଁଛି।
ସା ମୁଁ କରିବି କ'ଣ, ଫସି ତ ଯାଇଛି। ମୁଁ ଗୋଟେ ବେଇଆଙ୍କ ଭଳିଆ ଯେମିତି ଏଭରେଷ୍ଟ ଚଢ଼ି ଯାଇଛି ମୁଁ। ମୋ ସ୍ତ୍ରୀ କହିଲା, ଏଇ ଗୀତଟା ତମେ ଗାଇଛ? ମୁଁ କହିଲି ହଁ। କହିଲା, ଛି ଶଳା, ଛୁଆ ଗୁଡ଼ାକୁ ନଷ୍ଟ କର। ସେଇ ଗୀତଟା ବର୍ତ୍ତମାନ ଏଇଠି ମୁଁ ଗାଇବି। ତ ସେଇଟା କିନ୍ତୁ ଗୋଟେ ଟୁଇଙ୍କିଲ ଦରକାର ନା ନାହିଁ? ୟେସ୍। ଆମ ଅର୍କେଷ୍ଟ୍ରା ଭିତରୁ କିଏ ସୁନ୍ଦରୀ ଟୁଇଙ୍କିଲ ଗୋଟେ ଅଛନ୍ତି, ଆସନ୍ତୁ। ଲୋ ବାପା, ଆସ। ତମେ ଏଡ଼େ ଟିକିଟା କ'ଣ ଆରମ୍ଭ ହେଇନ ସରିଯାଇଛି? ଆସ। ମୁଁ ଗୋଟେ ମୋର ଯୋଉ ଟୁଇଙ୍କିଲି ନାଚିଥିଲେ ଏଇଟା ବଡ଼ ଝିଅଟେ, ଇଏ ଗୋଟେ ତମେ ଟୁଇଙ୍କିଲି ଗାଇବ, ଇଏ ମାନେ ଆରମ୍ଭ ହେଇନ ସରିଯାଇଛି। ତମ ନାଁ କ'ଣ?
ରାକ୍ଷୀ।
କ'ଣ?
ରାକ୍ଷୀ।
ଏଇ ଯୋଉ ବାନ୍ଧନ୍ତି ହେଲେ ରାକ୍ଷୀ ନାଁଟା ଟାଇଟେଲ ଫାଇଟେଲ ଲଗେଇ କହିବ ନା ଆଉ, ରାକ୍ଷୀ ସାବନ୍ତ କି ରାକ୍ଷୀ ବେହେରା କି କୁମାରୀ ସୁଲୋଚନା ରାଉତ ରାକ୍ଷୀ। ଆଚ୍ଛା, ବାନ୍ଧିଦିଅ ମତେ ନି। ହଁ ଶୁଣ, କ'ଣ ଭଲ ନାଁଟା ତମର?
ଜ୍ୟୋତ୍ସ୍ନା ଜେନା।
ଫେର କୁମାରୀ ମୁଁ କହିବି ଏକାଥରେ ଶିଖ, ମାରିବି ଝିଅକୁ ଧାଇଁକି ପଳେଇବ ଏଇଠି। ପୁରା କୁହ, କୁମାରୀ।
କୁମାରୀ ଜ୍ୟୋତ୍ସ୍ନା ଜେନା।
ଘର?
ଖନ୍ତାପଡ଼ା।
ଇଏ ଆମ ଯୋଉ ଶେରଗଡ଼ାଗ? ହଁ, ମୁଁ ଜାଣିଛି। ଏଇ ଯୋଉ ଦାଣ୍ଡକାଳୀ ମନ୍ଦିର ଅଛି ତ? ଆମେ ଶଳା ଲୋକାଲ ଛୁଆ, ଆମେ କୋଉ ଏରିଆ ଜାଣିନୁ। ଆଚ୍ଛା, ବର୍ତ୍ତମାନ ଗାଇବା। ରେଡି? ହଁ। ନାଚିବନି? ଆସ।
Little star,
ଆଜି ବିଜି ଅଛନ୍ତି ମୋ ସାର୍ ଡ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଢାଳି ଦେ ଟିକେ ୟାର।
Little star,
ମୁଁ ଖାଇବା ପାଇଁ ରେଡି, ହେଲେ ଲାଗୁନି ମୋର ବଡି, ତୁ କମିଲି ଯେତେ ମାର ମୁନ୍ନି, ମତେ ପିନ୍ଧେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ଦେଇଦେ ଟିକେ
Little star,
ତୁ ଜାଣିଲ ଏତେ ଲଟି, ମୁଁ ଟୋକାଟା ପୁରା ହକି, ଜମା ମାନିବି ନାହିଁ ହାର। ମୁନ୍ନି ମତେ ପିଲେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ରହୁଛି ନମସ୍କାର।